ଅନ୍ତ୍ୟୋଦୟ ଯୋଜନାର ଯେଉଁ ଚାଉଳ ବଣ୍ଟନ ହୁଏ, ସେଠି ଆଜି ପ୍ରଶାସନ ତରଫରୁ, ପଞ୍ଚାୟତ ତରଫରୁ ଗୋଟେ ବ୍ୟାଗ୍ ବଣ୍ଟନ କରାଯାଉଥିଲା, ଯାହାଟାକୁ ଭାରତୀୟ ଜନତା ପାର୍ଟି ଆମେ ବିରୋଧ କରୁଥିଲୁ। ଯେଉଁ ଜିଲ୍ଲା ସଭାପତି ମୁଁ ନିଜେ ଯାଇକି ସେକୁ ବାଣ୍ଟିବା ବାରଣ କରୁଥିଲୁ। ତାର କାରଣ ହେଉଛି, ଯେଉଁ ବ୍ୟାଗ୍ ବଣ୍ଟା ହେଉଛି, ଓଡ଼ିଶା ସରକାରର 5T logo ସାଙ୍ଗେ ସାଙ୍ଗେ ବିଜୁ ଜନତାର ଦଳୀୟ ଚିହ୍ନ ଯେଉଁ ଶଙ୍ଖ ଚିହ୍ନ, ସେ ବ୍ୟାଗ୍ରେ ଶଙ୍ଖ ଚିହ୍ନ ରହୁଛି। ତ କେଉଁ ହିସାବରେ ସେମାନେ ସରକାରୀ ଖର୍ଚ୍ଚରେ ତାଙ୍କ ପାର୍ଟିର ପ୍ରଚାର କରୁଛନ୍ତି? ତ ସେଇଟାକୁ ଆମେ ଆଜି ଦୃଢ଼ ବିରୋଧ କରିଛୁ। ଆମେ ଯୋଗାଣ ଅଧିକାରୀଙ୍କୁ ମଧ୍ୟ ଫୋନ୍ କରିଥିଲୁ, ଆମେ କଲେକ୍ଟରକୁ ମୁଁ ଫୋନ୍ କରିଥିଲୁ, କଲେକ୍ଟର ମ୍ୟାଡ଼ାମ୍ ଫୋନ୍ ଉଠାଇ ନଥିଲେ। ଆଉ ଯଦି ଏଇ ଯେଉଁ ସରକାରୀ ଖର୍ଚ୍ଚରେ ଯେଉଁ ତାଙ୍କ ପାର୍ଟି ପ୍ରଚାର ଚାଲିଛି, ତାର ଯଦି ବନ୍ଦ ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇବ, ପ୍ରଶାସନକୁ ମଧ୍ୟ ଘେରିବ। ଆଉ ଯଦି ବନ୍ଦ ନହେଲେ ନିଶ୍ଚିତ ଭାବେ ତୀବ୍ର ଆନ୍ଦୋଳନ ବନ୍ଦ କରିବାକୁ ବାଧ୍ୟ କରିବୁ।
ଏଇ ଜାଗାରେ ଓଡ଼ିଶାର ପ୍ରଶାସନିକ ଅଧିକାରୀମାନେ ବି
ବିଲକୁଲ ବହୁତ ଦୁଃଖର ବିଷୟ ଏଇଟା କି ଯେଉଁ ଦଳୀୟ ଯାକ ଯେଉଁ କାର୍ଯ୍ୟକ୍ରମ, ଦଳୀୟ ଯେଉଁ ପ୍ରଚାର ପ୍ରସାର ଚାଲିଛି, ସେଟା ଯାକ ପ୍ରଶାସନିକ ଅଧିକାରୀମାନେ ସଂଶ୍ଳିଷ୍ଟ।